ମୋର ଏଠି ଆଇରନ୍ ଚାଲିଛି। ତାଙ୍କ ସାର୍ଟ ପ୍ୟାଣ୍ଟ ଆଇରନ୍ କରିକି ରଖୁଛି। ତାଙ୍କର ଟୁର୍ରେ ବାହାରିବେ ଆଉ ଟିକେ ପରେ। ଦେଖି ଆଇରନ୍ କରିଦେବା, ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବି ବୋଲି। ସକାଳୁ ମୋର ଝାଡ଼ୁ କରିବା ଆରମ୍ଭ ହେଇଗଲା। ଝାଡ଼ୁ କଲା ପରେ ତାପରେ ସକାଳର କ'ଣ ଡ୍ୟୁଟି କରିଦେବା, ଆରମ୍ଭ କରିଦେବା। ଝିଅ ତ ଖାଇକି ସ୍କୁଲ ଯିବ। କ'ଣ କ'ଣ ସବୁ ଆରମ୍ଭ ହେଉଛି। ଦଉଛି ଦଉଛି, କୁଆଡ଼େ ଅଛି ମୁଁ ଆଗେ ଦେଖି। ଛୁରୀ ଗରମ କରି ମାରିଦେବ, ଛୁରୀ ଗରମ କରି ମାରିଦେବ। ପେପର କୋଉଠି ରଖିଛ? ହଁ, ସେଇଟା ଅଛି। ଆଉ ଜରି ଦେବି? ଅଟା ଜରିକି ଚାଉଳ ନା ଛୁରୀ ଗରମ କରି ମାରିବ କି? ଷ୍ଟାପଲର ହେଇଯିବ ତ? ସେପଟରେ ସାର୍ଟ ପ୍ୟାଣ୍ଟ ରଖିବ ଏପଟେ। ଆଉ କେତେ ରହିବ? 10 କିଲୋ ଭଳିଆ ହେଇଗଲା ନୁହେଁ? ହେଇଯାଉ, ପୁଣି ନବ ପଛରେ ଆଉ। କେତେ ବଢ଼ିଆ ସେ କରୁଛ, ଗୋଟେ ବି ଚାଉଳ ତଳେ ପଡ଼ୁନି। ଦୋକାନ ଫୋକାନରେ ଥିଲ କି ଆଗରୁ? ସେଲ୍ସମ୍ୟାନ୍ ଶୁଭୁଛି? ସେଲ୍ସମ୍ୟାନ୍ ଥିଲ କି କେଉଁଠି?
କୋଉଠି?
ଏତେ ବଢ଼ିଆ ସେ ପ୍ୟାକିଂ କରୁଛ, ଚାଉଳ ଗୋଟେ ବି ତଳେ ପଡ଼ିନି। ଆରେ ବା! ଏତେ ବି ମାରନା, ଖୋଲି ହବନି। ଆଉ କ'ଣ, କେତେ ସୁନ୍ଦର ପ୍ୟାକିଂ। ଗୋଟେ ତୁମ ଇଏ ବ୍ୟାଗରେ ପୁରଉନା।
କୋଉ ବ୍ୟାଗ୍?
ଏ ଯେଉଁ କ'ଣ ହାତରେ ଯେଉଁଟା ନେବ, ହ୍ୟାଣ୍ଡ ବ୍ୟାଗରେ ଶୋଇବା ପାଇଁ ଭଲ ହେବ, ତକିଆ ଭଳିଆ ମୁଣ୍ଡ ତଳେ ଦେଇକି।
ବସ୍ରେ ଶୋଇବାକୁ ଦେଇଥିବେ।
ଦେଇଥିବେ।
3800 ଟଙ୍କା ନେଇଛନ୍ତି ବସ୍ ଟିକଟ ଶଳା, ଏସି ଟିକଟ ଅଧିକ ଦାମ।
ସଇଲା, ଆଉ ପୁରେଇବ?
ଆଉ ହଁ, ଆଉ ଗୋଟେ ଦେ।
ହାଇ ଫ୍ରେଣ୍ଡସ୍, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପବିତ୍ର ରଥଯାତ୍ରା। କେଉଁମାନେ ରଥଯାତ୍ରା ଦେଖିବାକୁ ଯାଇଛନ୍ତି, ସେମାନେ ଜଣେଇବେ କମେଣ୍ଟ କରିକି। ଆଉ ଏତେ ଗୋଟେ ବଢ଼ିଆ ପବିତ୍ର ଦିନ। ଏଥର ବି ରଥଯାତ୍ରା ଦୁଇଥର ପଡ଼ିଛି, 2 ଦିନ ପଡ଼ିଛି। କାଲି ଥିଲା, ରବିବାର ଥିଲା, ଆଜି ବି ସୋମବାର ବି ପଡ଼ିଛି। ଓଡ଼ିଶାରେ ତ ବର୍ଷା ହେଉଛି, ବେଶୀ ତ ବର୍ଷା ହେଉନି, ହେଲେ ହେଉଛି ବର୍ଷା। ଏଠି ବି ଟିକେ ପାଗ ବି ଗୋଟେ କେମିତି କେମିତି କରିଛି, ପୁରା କାଉଁଳିଆ କାଉଁଳିଆ ପାଗ କରିଛି। ତ ଚାଲନ୍ତୁ, ଯେଉଁମାନେ ରଥଯାତ୍ରା ଦେଖିବା ପାଇଁ ଯାଇଛନ୍ତି, ରଥଯାତ୍ରାଟାକୁ ଏନ୍ଜୟ କରନ୍ତୁ। ଗୋଟେ ଆଜି ଏତେ ବଡ଼ ଦିନଟା ଜଗନ୍ନାଥଙ୍କର, ଗୋଟେ।
ଏତେ ସୁନ୍ଦର ପବିତ୍ର ଦିନ, ତ ଆମେ ଆମ କାମରେ ଲାଗିଯାଉଛୁ। ଆଜି କ'ଣ ମୁଁ ଭିଡ଼ିଓ ବନାଉଛି, ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ଝିଅ ଲାଗି ତ କର୍ଡ଼ ରାଇସ୍ କରିଥିଲି ସକାଳେ, ମୁଁ ଟିକେ ନେଇ ଆସିଛି, ଖାଇଦେବି। ଆଙ୍କୁ ଖେଚୁଡ଼ି, ବାଇଗଣ ଭଜା ଆଉ ଆଚାର ଦେଇଦେଇଛି, ଖାଇଦେବେ। ଖାଇଦେଇକି ଅଫିସ୍ ପଳେଇବେ। ତାପରେ ଦେଖିବା, ମୁଁ ସାର୍ଟ ପ୍ୟାଣ୍ଟ ଗୁଡ଼ା ଆଇରନ୍ କରିକି ରୋଷେଇ ଆରମ୍ଭ କରିବି।
ପ୍ୟାକ୍ କରିଦେବା, ତାପରେ ଆଉ କ'ଣ ଦେଖିବା ଆଜିର ଭିଡ଼ିଓ ବନାଉଛି। ଆଜି ତ ରୋଷେଇ ତ ସରିନି ମୋର ଅବଶ୍ୟ। କ'ଣ ଆଜି ରୋଷେଇବାସ ଖିଆପିଆ ହେଉଛି ଦିନସାରା, ଆଜି ଆପଣମାନଙ୍କ ସାଙ୍ଗରେ ଟିକେ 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 କରିକି ସେୟାର କରିବି ବୋଲି ଭାବିଛି। ଦେଖାଯାଉ। ଆଉ ମୋର ଏଠି ଆରାମସେ ମୋର ବସିକି ଟୁଲ୍ ପକେଇ ଖଟ ଉପରେ ଆଇରନ୍ ଦେଇଦେଉଛି। ଏ ଆଇରନ୍ଟା ଖାଲି ତାତି ଯାଉଛି ସାଙ୍ଗେ ସାଙ୍ଗେ ଯେ ସେ ଖାଲି ତାର ମାନେ ଦାଗଟା ଏମିତି ହେଇଯାଇଛି, ପୁରା ଲାଗିଯାଉଛି। ଟିକେ ତାତିଗଲେ ଲାଗିଯାଉଛି। ସୁଇଚ୍ ବନ୍ଦ କରିକି ଦେଲେ ଠିକ୍, ଟିକେ ତାତିଗଲା ପରେ ସୁଇଚ୍ ବନ୍ଦ କରିକି ଦେଇଦେଲା ବେଳକୁ ଠିକ୍ ହେଉଛି, ନହେଲେ ଲାଗିଯିବ। ଟିକେ ଅନ୍ୟମନସ୍କ ହେଲେ ଗଲା। ନିହାତି କେଉଁ ସାର୍ଟ ପ୍ୟାଣ୍ଟ ଲାଗିଥିବ ମାନେ ଆଗେ ସେଇଥିପାଇଁ ଗୋଟେ କେଉଁଥିରେ ଘଷି ଦେଇକି ଗାମୁଛା ଫାମୁଛାରେ ତାପରେ ମୁଁ କରୁଛି, ନହେଲେ ହଟ୍ କରି ଲାଗିଯାଉଛି।
ଏଠି ଅରୁଆ ଚାଉଳ ଏତେ ଶସ୍ତା ଯେ କଣ୍ଟ୍ରୋଲ ଚାଉଳ ଆମ ଓଡ଼ିଶାରେ ତ ପ୍ରାୟ 40 ଟଙ୍କା, 42 ଟଙ୍କା ଲେଖା କେଜି। ଆମର ଯେଉଁ ପିଠା ଚାଉଳ, ପିଠା କରିକି ଖିଆ ହେଉଛି, ବହୁତ ଦାମ ବି ନିଆହେଉଛି। ଏଠି କିନ୍ତୁ ଶସ୍ତା। ଯେଉଁମାନେ ବି ଆଣୁଛନ୍ତି, ରାସନ ଦୋକାନ କରିଛନ୍ତି, ତ ସେମାନେ କିଏ କିଏ 10 ଟଙ୍କା, 11 ଟଙ୍କା, 12 ଟଙ୍କା, 13 ଟଙ୍କା, 15 ଟଙ୍କା ପର୍ଯ୍ୟନ୍ତ ହାର୍ଡ଼ଲି ବିକୁଛନ୍ତି ମାନେ ଚାଉଳ ରେଟ୍ଟା। କାହିଁକିନା ସେମାନଙ୍କୁ ତ ରାସନରେ ମାଗଣା ମିଳୁଛି ନା, ତ ତାଙ୍କ ହିସାବରେ ସେମାନେ ଜଷ୍ଟ ମାନେ 15 ଟଙ୍କା ପର୍ଯ୍ୟନ୍ତ ବିକି ଦେଉଛନ୍ତି। ତ ଆମେ ଫାଷ୍ଟ ଯେଉଁଠି ରହିଥିଲୁ 10 ଟଙ୍କା ଲେଖାରେ ଆଣୁଥିଲୁ ପିଠା କରିକି ଖାଇବା ପାଇଁ। ଏବେ ଯେଉଁଠି ରହିଛୁ ସେମାନେ 15 ଟଙ୍କା କିଏ 12 ଟଙ୍କା ଏମିତି ନେଉଛନ୍ତି। ତ ଘରକୁ ଯାଉଛନ୍ତି ଯେହେତୁ, ଓଡ଼ିଶାରେ ତାଙ୍କର କାମ ଅଛି, ଟୁର୍ ଅଛି, ତ ଚାଉଳ 15 କିଲୋ ଆଣିଥିଲେ, ହେଲେ ହେଲାନି। ପ୍ୟାକିଂ କଲେ ଯେ 10 କେଜି ମାତ୍ର ନେଇପାରିବେ, କାହିଁକିନା ଆଟାଚରେ ଯେତିକି ଧରିବ। ଆଉ ଏଇଟା ଭାରି ବୁଦ୍ଧିମାନର କାମ ଯେ ଆଟାଚରେ ନେଇଗଲେ କ'ଣ କି ବସ୍ରେ ତ ଏଥର ଯାଉଛନ୍ତି, ଟ୍ରେନ୍ରେ ହଉ କି ଯେଉଁଠି ବି ହଉ, ଆଟାଚଟା ଗଡ଼େଇକି ନେଇ ହେଇଯିବ। ଆଉ ବ୍ୟାଗ୍ ଫ୍ୟାଗ୍ରେ ହଁ ସାର୍ଟ ପ୍ୟାଣ୍ଟ ହେଲା କି ଯାହା ବି ହଉ, ଆଟାଚରେ ଯେତିକି ଧରିଲା ସେତିକି ପ୍ୟାକ୍ କରିଦେଲେ, ଆଉ ବାକି ଯାହା ରହିଲା ପୁଣି ତ ପ୍ରାୟ ଏଇନା ଯିବେ ସେପଟେ ଟୁର୍ ପଡ଼ିବ, ଏମିତି ମଝିରେ ମଝିରେ ଟିକେ ନେଇଗଲେ ବି ଭଲ। ଏତେ ଦାମ ପୁରା, ଯେଉଁମାନେ ବି କିଣିକି ଖାଉଥିବେ ଜାଣୁଥିବେ ରେଟ୍ କେତେ ଅଛି ଚାଉଳର। ସେମାନେ ଆଣୁଛନ୍ତି କଣ୍ଟ୍ରୋଲରୁ, ଦେଖିଲା ବେଳକୁ ବିକିଲା ବେଳକୁ ଏତେ ଏତେ ଦାମ ଦେଇକି ତ ପିଠା ଗଣ୍ଡେ କରିକି ଖାଇବା ମାନେ ମୁସ୍କିଲ ହେଇଯାଉଛି। ଏଠି କିନ୍ତୁ ବଢ଼ିଆ ଶସ୍ତା ମିଳୁଛି, ତ ପ୍ୟାକିଂ କରିକି ନେଉଛନ୍ତି।
ଏତିକି ମାତ୍ର ଆଇରନ୍ କଲି, 3 3 6 1 7ଟି ସାର୍ଟ ପ୍ୟାଣ୍ଟ ମିଶିକିରି, କାହିଁକିନା ଏତିକି ନେବେ, ଆହୁରି ତାଙ୍କର ଘରେ ବି ସାର୍ଟ ପ୍ୟାଣ୍ଟ ଅଛି, ଛାଡ଼ିକି ଆସିଥିଲେ। ତ ଦେଖିବା ଆଉ ଏତିକି କରିଦେଇ ବର୍ତ୍ତମାନ ପ୍ୟାକ୍ କରିଦେବା। ସାର୍ଟ ପ୍ୟାଣ୍ଟ ବର୍ତ୍ତମାନ ପାଇଁ ପ୍ୟାକ୍ ହେଇଗଲା। ଦେଖିବା ଆଉ କ'ଣ ଟିକେ ପ୍ୟାକ୍ ହେବାର ଥିବ କରିଦେବା। ଆଉ କ'ଣ ଟିକେ କ'ଣ କରିବା, ବ୍ଲେଜରଟା ବି କରାହେବ। ଏଇଟା ତ ନୂଆଟା ଅଛି, ଭାଙ୍ଗିବା ପାଇଁ କିଛି ଅସୁବିଧା ହେବନି। ଗୋଟେ ଅଲଗା ପଲିଥିନରେ ନ ପୁରେଇଲେ ଏଇଟା। ଏଇଟା ଭାଙ୍ଗିବା ପାଇଁ ପୁରା ସହଜ, କାହିଁକିନା ନୂଆ ଅଛି, ଆରାମସେ ହେଇଗଲା। ବାସ୍, ତ ହେଇଗଲା। ଆଉ ମୁଁ ଭାବିଲି ହବନି। ପୁରା ସୁନ୍ଦର ଭାବରେ ପ୍ୟାକ୍ ହେଇଗଲା। ବାସ୍, ସରିଲା। ମୁଁ ପୁରା ଝାଳରେ ଗାଧେଇ ପଡ଼ିଲିଣି। ଫ୍ୟାନ୍ ବନ୍ଦ କରିକି ଆଇରନ୍ କରିବାକୁ ପଡ଼ୁଛି। ଓହୋ, ଭାଗ୍ୟ ଭଲ ଏଇଖିନା ୟୁନିଫର୍ମ ହେଇଯାଇଛି ତ କମ୍ କମ୍ କରିବାକୁ ପଡ଼ୁଛି, ନହେଲେ ଆଗରୁ ଆହୁରି ଅଧିକା କରିବାକୁ ପଡ଼ୁଥିଲା। ତ ଏଠି ରଖିଦେବା, ତାଙ୍କର ଆସିଲେ ତାଙ୍କର ପ୍ୟାକ୍ କରିବେ। ଆଉ ଆମର ଚାଉଳ ଯେଉଁ ପ୍ୟାକ୍ ହେଉଥିଲା, ତ ଗୋଟେ ପ୍ୟାକ୍ ହେଇକି ଆଟାଜରେ ପଶିଲା ଏତିକି, ଆଉ ଗୋଟେ ଏମିତିଆ ବ୍ୟାଗ୍ରେ ପଶିଛି। ତ ଆଉ ବାକି ଆଉ ବଳିଲା, ଆଉ ହେଲାନି, ବଳିଲା ଆହୁରି ଚାଉଳ। ପୁଣି ପଛରେ ଆର ମାସରେ ଆସିଲେ ନେବେ। ତ ମୁଁ ଏଠି ଥୋଇଦେବି, ସେ ତାଙ୍କର ଆସିଲେ ପ୍ୟାକ୍ କରିବେ। ରହିଲା ଏମିତି। ତ ଯେତେବେଳେ ଆସିଲେ ତାଙ୍କର ପ୍ୟାକ୍ କରି ଘରକୁ ବାହାରିବେ। ଆଉ କ'ଣ, ଯାଇକି ରୋଷେଇବାସ ଟିକେ କରିଦେବା।
ମୋର ଭାତ ହେଇଯାଇଛି, ଡାଲି ବି ହେଇଯାଇଛି, ରୋଷେଇ ପୁରା ରେଡ଼ି ହେଇସାରିଲାଣି। ଏପଟେ ଟିକେ ବଡ଼ି ଭାଜିକି ରଖିଦେଇଛି, କାହିଁକିନା ଆଳୁ ଚକଟିଛି, ଆଳୁ ଚକଟାରେ ଟିକେ ବଡ଼ି ପଡ଼ିବ। ଏପଟେ ବିମ୍ ଆଳୁ ଭାଜି ଦେଇଛି, କାହିଁକିନା ମନା କରୁଥିଲେ, କହିଲେ ମୁଁ ଖେଚୁଡ଼ି ଖାଇକି ଏଇଖିନା ଯାଉଛି, ଆଉ ଭାତ ଖାଇବାକୁ ମୋତେ ମାନେ ଭୋକ ବି ହେବନି। ଦେଖିବା, ଖାଇଲେ ଖାଇବେ, ନ ଖାଇଲେ ନାହିଁ। ତଥାପି କରିଦେଇଥାଏ, ବାଇଚାନ୍ସ ଯଦି ଭୋକ ଲାଗିବ, କାହିଁକିନା 3ଟା ବେଳେ ତ ବାହାରି ଯିବେ। ମିଲ୍ ପୁରା ରେଡ଼ି ହେଇଯାଇଛି। ଇଏ ତାଙ୍କର ଏପଟେ ଆସିଗଲେଣି, ତାଙ୍କ ବସ୍ ଟାଇମ୍ ହେଇଗଲାଣି। ତଥାପି ବସ୍ଟା 4ଟାରେ ଅଛି, ଏବେ 3ଟା ବାଜିବା ବାଜିବା ହେଉଛି ବୋଧେ। କିନ୍ତୁ କ'ଣ ହେଲା ନା, ମୁଁ ଏତେ କଷ୍ଟ କରିକି ରୋଷେଇ କଲି, ହେଲେ କହିଲେ ମୁଁ ଖାଇବିନି, ଆଉ ପେଟରେ ଜାଗା ନାହିଁ ନା ଭୋକ ନାହିଁ। କାହିଁକିନା ଯାହା ବି ହେଲେ 3ଟା ପୂର୍ବରୁ କେଉଁଠି ଆଉ ଭୋକ କରିବ ଯେ। ତ ଖାଇଲେନି। ଫାଇନାଲି କହିଲେ ବସ୍ରେ ଖାଇଦେବି, ଦେଖିବା ବାଟରେ ତ ରହିବ ସନ୍ଧ୍ୟାବେଳେ, ଯେଉଁଠି ହେଲେ ଖାଇଦେବି। ତ ଫାଇନାଲି ରେଡ଼ି ହେଇଗଲେ ଓଡ଼ିଶା ଯିବା ପାଇଁ। ଘରକୁ ତ ଏବେ ଅବଶ୍ୟ ଏ ସପ୍ତାହରେ ଯିବେନି ଘରକୁ, ଅଲଗା ଜାଗାରେ ଟୁର୍ ଅଛି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ତ
ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ବି ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ଟିକେ ସବସ୍କ୍ରାଇବ୍ କରିଦେବେ, ଯଦି କରିଦେବେ ଭଲ ହେବ। ଆଉ ତ ବର୍ତ୍ତମାନ ଟାଇମ୍ ହେଉଛି, ଘଣ୍ଟା କୁଆଡ଼େ ଗଲା ମୋର, କେତେଟା ବାଜିଛି? 3ଟା, 3:25। ଇଏ ତ ବାହାରି ଗଲେଣି ତାଙ୍କର। ତ ଝିଅ ତ ଆସିନି ସ୍କୁଲରୁ, ସିଏ ଆସିଲା ବେଳକୁ ସେ 4ଟା 15-20 ହେଇଯିବ। ତାପରେ ଦେଖିବା ଖାଇବା ତାର ମୋର ମିଶିକି। ଆଉ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା କରିବା କଥା କରିଦେବେ, ଯାହା ମନ ହେବ ସେୟା କରିଦେବେ। ତ ଆଜି ପାଇଁ ଏତିକି। Thank you.